ନମସ୍କାର, ତେରଛା ବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ପାକିସ୍ତାନର କଳାକାରନାମା ବିଶ୍ୱବିଖ୍ୟାତ, ସାରା ବିଶ୍ୱ ଜାଣିଛି। ଗୋଟେ ଦୁଇଟା ରାଷ୍ଟ୍ରକୁ ଛାଡ଼ିଦେଲେ, ଆମେରିକା ଡୋନାଲ୍ଡ ଟ୍ରମ୍ପ ଭଳି ରାଷ୍ଟ୍ର ନାୟକଙ୍କୁ ଆଉ ସମସ୍ତେ ଜାଣିଛନ୍ତି, ପାକିସ୍ତାନରେ ଆତଙ୍କବାଦୀମାନେ ଭରଣ ପୋଷଣ ହୁଅନ୍ତି। ପୋଷିକି ରଖିଛି, ଦରମା ଦେଉଛି, ସବୁ ରେଭିନ୍ୟୁ ଆତଙ୍କବାଦୀ ଉପରେ ଢାଳୁଛି। କାରଣ ଆତଙ୍କବାଦୀଙ୍କୁ ପୋଷିବା ପାଇଁ ଆମେରିକା ଡିପ୍ ଷ୍ଟେଟ୍ରୁ ତାଙ୍କ ପାଖକୁ ପଇସା ଆସୁଛି। ଏବଂ ଏ ଆତଙ୍କବାଦର ବଡ଼ ଖୁଲାସା ହେଇଥିଲା ଅପରେସନ୍ ସିନ୍ଦୁର ବେଳେ, କେଉଁଭଳି ଭାବରେ ପହଲଗ୍ରାମରେ ନିରୀହ 26 ଲୋକଙ୍କୁ ହତ୍ୟା କରାଯାଇଥିଲା ଧର୍ମ ପଚାରିକି, ଏବଂ କେମିତି ବାଛି ବାଛିକି ଭାରତୀୟ ସେନା, ଭାରତୀୟ କ୍ଷେପଣାସ୍ତ୍ର, ଭାରତୀୟ ପୃଥ୍ୱୀ, ବ୍ରହ୍ମୋସ ତାଙ୍କର ସବୁ ଘାଟିକୁ ନଷ୍ଟ କରିଦେଲା। ଏବଂ ଏ ବାର୍ତ୍ତାରେ ସାରା ବିଶ୍ୱ ଥରହର ହେଲା, ପାକିସ୍ତାନ ଥରହର ହେଲା, ବିଶ୍ୱ ଜାଣିଲା ପାକିସ୍ତାନର ଅବସ୍ଥା କ'ଣ। ପ୍ରିୟ ଦର୍ଶକ ବନ୍ଧୁ, ପାକିସ୍ତାନ ଭିତରେ ଯେଉଁ ଗୃହଯୁଦ୍ଧ ଚାଲିଛି, ଆମେ ଅତୀତରେ ବାରମ୍ବାର ଆପଣଙ୍କୁ କହିଛୁ, ଏ ଗୃହଯୁଦ୍ଧ ଭିତରେ ପାକିସ୍ତାନ ବିଳିବିଳେଇଲାଣି ଏବଂ ତାଙ୍କୁ ବେଶୀ ବାଧିଲାଣି ଭାରତର ସିନ୍ଧୁ ଜଳ ଚୁକ୍ତିକୁ କ୍ୟାନସେଲ୍ କରିଦେବାଟା, ରଦ୍ଦ କରିଦେବାଟା। ଏବଂ ବର୍ତ୍ତମାନ ଆଗରୁ କହୁଥିଲେ, ଆମେ ଯଦି ଭାରତ ସିନ୍ଧୁ ଜଳ ଚୁକ୍ତିନାମା କ୍ୟାନସେଲ୍ କରେ, ତାହେଲେ ଏଇଟା ଆକ୍ଟ ଅଫ୍ ୱାର୍ ହେବ, ଆଉ ଆମେ ତାକୁ କ୍ଷେପଣାସ୍ତ୍ର ଜବାବ ଦେବୁ, ଆମେ ପରମାଣୁ ବୋମା ମାରିକି ଭାରତକୁ ଧ୍ୱଂସ କରିଦେବୁ, ଆମେ ରକ୍ତାକ୍ତ ସଂଗ୍ରାମ କରିବୁ, ଭାରତ ବର୍ଷରେ ରକ୍ତର ନଦୀ ବୋହେଇଦେବୁ। ଏସବୁ ଧମକ ଆପଣମାନେ ଶୁଣିଛନ୍ତି, ଆମେ ଆପଣଙ୍କୁ କହିଛୁ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଉଲ୍ଟା ହେଇଛି। ପରିସ୍ଥିତି ଉଲ୍ଟା ହେଉଛି। ସେଠିକାର ଯେଉଁ ଅଛନ୍ତି ଇଶାକ ଦାର, ଯିଏ ଉପ ପ୍ରଧାନମନ୍ତ୍ରୀ, ସିଏ ଆସିକି ବିଶ୍ୱ ଦରବାରରେ ଭିକ ମାଗିଲେଣି। ସ୍ୱରର ପରିବର୍ତ୍ତନ ହେଲାଣି ଏବଂ ପାଣି ଟୋପେ ପାଇଁ ମାଗୁଛନ୍ତି। ଆମେ ଦୋଷ ଦେଖାଉଛୁ ପ୍ରିୟ ଦର୍ଶକ ବନ୍ଧୁ, କୋଉଭଳି ଭାବରେ ଆସିକି ଦୁନିଆ ଆଗରେ, ବିଶ୍ୱ ଆଗରେ ଭିକ ମାଗୁଛି ଏବଂ ଦୁଃଖ ପ୍ରକାଶ କରୁଛି, କନ୍ଦାବୋବାଳି କରୁଛି ଯେ ଆମକୁ ପାଣି ଟୋପେ ଦିଅ, ଆମର ଚାଷ ନଷ୍ଟ ହେଇଗଲାଣି, ଆମର ଇକୋନୋମି ଧ୍ୱଂସ ହେଇଗଲାଣି, ଆମେ ଖାଇବାକୁ ପାଉନୁ, ଆମର ଚାଷ ସ୍ୱପ୍ନ ହେଇଗଲାଣି, ମାଟି ତଳେ ବି ପାଣି ବାହାରୁନାହିଁ, ନା ଟ୍ୟୁବୱେଲରୁ ପାଣି ବାହାରୁଛି, ନା ଡିପ୍ ପାଣି ବାହାରୁଛି, ପିଇବା ପାଇଁ ପାଣି ମିଳୁନାହିଁ, ହାହାକାର ହେଇଗଲାଣି, ଦୟା ଟିକେ କର। ଝେଲମ, ସିନ୍ଧୁ, ଚେନାବ ଏ ନଦୀ ଉପରେ ଯେଉଁଠି ଭାରତ ଡ୍ୟାମ୍ କରିବା ପାଇଁ ଅନ୍ୟାନ୍ୟ 7-8 ବର୍ଷ ଲାଗନ୍ତା, ତାକୁ ବର୍ଷେ 2 ବର୍ଷ ଭିତରେ କମ୍ପ୍ଲିଟ୍ କରିଦେଉଛି ଭାରତ। ଜଳ ମୁନ୍ଦେ ଯାଉନି, ଠୋପେ ହେଲେ ଜଳ ଯାଉନି। ଏବଂ ସେଇ ଠୋପେ ପାଣି ପାଇଁ ପାକିସ୍ତାନ ବର୍ତ୍ତମାନ କାନ୍ଦୁଛି, ଟିକେ ପାଣି ଛାଡ଼। ଭାରତ ତାର କିନ୍ତୁ ଆଲୋଚନାର ସମାପ୍ତ କରିନି, ଆଲୋଚନା କରିବା ପାଇଁ ଦ୍ୱାର ଖୋଲିକି ରହିଛି। ଭାରତର ସର୍ତ୍ତ ହେଉଛି, ତମେ ସେଠି ଯେଉଁ ଅବଦୁଲ ଅଛି, ଜୈଶ ମହମ୍ମଦ ଏବଂ ଆଜାର, ମଜୁର ଆଜାର ଏବଂ ଏଇ ଯେଉଁ ସେଠି ଅନ୍ୟାନ୍ୟ ଆତଙ୍କବାଦୀ ମାନେ ଅଛନ୍ତି, ଯେଉଁମାନେ ପୋଷି ପାଳିଛି, ତାକୁ ବନ୍ଦ କର। ଆତଙ୍କବାଦକୁ ଖାଇବା ପିଇବା ଦେବା ବନ୍ଦ କର। ଆତଙ୍କବାଦ ଲୋପ୍ତ ହେଲେ ଆମେ ତାଙ୍କୁ ପାଣି ଦେବୁ, କିଛି ଆପତ୍ତି ନାହିଁ। ଆମ ପାଖରେ ମଧ୍ୟ ହ୍ୟୁମାନିଟି ଅଛି, ଆମେ ମଧ୍ୟ ମଣିଷ କ'ଣ ଜାଣିଛୁ, ମଣିଷକୁ ପାଣିର ଆବଶ୍ୟକତା ଅଛି, ଆମେ ଦେବୁ। ଆମେ ଚୁକ୍ତିକୁ ସସ୍ପେଣ୍ଡ କରିଛୁ, ସମୁଦାୟ ରଦ୍ଦ କରିନୁ। କାରଣ ତୁମେ ଆମ ପାଣି ନେବ, ଆମ ଉପରେ ବୁଲେଟ୍ ମାରିବ, ବୁଲେଟ୍ ମାରୁଛ, ବୁଲେଟ୍ ଖାଇବ। କ୍ଷେପଣାସ୍ତ୍ର ମାରିବ ବୋଲି କହୁଛ, ଆମେ କ୍ଷେପଣାସ୍ତ୍ର ମାରିକି ତୁମକୁ ଉଡ଼େଇ ଦେଉଛୁ। ଟିଟ୍ ଫର୍ ଟ୍ୟାଟ୍। ଏଥିରେ ବିଚଳିତ ହେଇଛି ପାକିସ୍ତାନ। ଯେତେ ଯାହା ଚେଷ୍ଟା କଲେ ମଧ୍ୟ, ଯେତେ ଧମକ ଚମକ ଦେଲେ ମଧ୍ୟ, ହଜାର ହଜାର ଦିଲ୍ଲୀ ବିସ୍ଫୋରଣ ହେଲେ ମଧ୍ୟ ଭାରତ ମଥା ନୁଏଇବ ନାହିଁ ଏବଂ ପାଣି ଟୋପେ ଦେବ ନାହିଁ। ଏ କଥା ଜାଣିଲାଣି। ତ ବର୍ତ୍ତମାନ ଯଦି ପାଣି ନଯାଏ, ଆଉ ଯଦି 2-3 ମାସ ପାଣି ନଯାଏ, ତାହେଲେ ସେଠି ପରିସ୍ଥିତି ସମ୍ପୂର୍ଣ୍ଣ ଅସମ୍ଭାଳ ହେବ। ଲୋକ ଖାଇବାକୁ ପାଇବେନି, ପାଣି ପାଇବେନି ଟୋପେ ପିଇବା ପାଇଁ, ପୋକ ମାଛି ପରିକି ମରିବେ ଏବଂ ସେଠି ଗୃହଯୁଦ୍ଧ ଆହୁରି ବଢ଼ିବ। ସିନ୍ଧୁ ପ୍ରଦେଶ, ପଞ୍ଜାବ ପ୍ରଦେଶ, ଯେଉଁଠି ପାକିସ୍ତାନ ଜିତିକି ଯାଇକି ସରକାର କରୁଛି, ପଞ୍ଜାବ ପ୍ରଦେଶକୁ ଯାଉଛି ନା, ସେଇଠି ହିଁ ବିଦ୍ରୋହ ଆରମ୍ଭ ହେଇଯିବ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ଆମେ ଆପଣଙ୍କୁ କହିଛୁ, ବେଲୁଚିସ୍ତାନରେ ବିଦ୍ରୋହ, ଖାଇବର ପଖତୁନରେ ବିଦ୍ରୋହ, ଏପଟେ ସିନ୍ଧୁ ପ୍ରଦେଶରେ ବିଦ୍ରୋହ, ପିଓକେରେ ବିଦ୍ରୋହ, 12 ଖଣ୍ଡ ହେବାକୁ ଯାଉଛି ପାକିସ୍ତାନ, ଆମେ ଆପଣଙ୍କୁ କହିଥିଲୁ। ଇଏ ପୁଣି ତାକୁ ଅଡ଼ୁଆ ହେଉଛି, ଯାହା ପାଇଁ ସେଠିକା ଉପପ୍ରଧାନମନ୍ତ୍ରୀ ଆସିକି ବିଶ୍ୱ ଦରବାର ଆଗରେ ହାତ ଯୋଡ଼ିକି ଭୁଲ ମାଗୁଛି। ଆପଣ ଭାବୁଛନ୍ତି ୟା ପଛରେ ଶେହବାଜ ଶରୀଫ ଏର ହାତ ନାହିଁ? ଶେହବାଜ ଶରୀଫ ଯେଉଁଟା କହୁଛି, ତାର ଉପପ୍ରଧାନମନ୍ତ୍ରୀ ସେଇଟା କହୁଛି ଆସିକି ଫିଲ୍ଡରେ। ଏବଂ ଏ ଠିକ୍ ସମୟରେ ସେଠିକା ଯେଉଁ ଅଘୋଷିତ ସମ୍ରାଟ, ସେ ଅଘୋଷିତ ସମ୍ରାଟ ବିଭିନ୍ନ ମୁସଲମାନ ରାଷ୍ଟ୍ରକୁ ବୁଲିବା ପାଇଁ ଯାଉଛନ୍ତି। ଏଥିରେ ସେ ଧାର ଧରୁନାହାନ୍ତି। ପ୍ରଧାନମନ୍ତ୍ରୀ ଯିବା କଥା କିମ୍ବା ମନ୍ତ୍ରିମଣ୍ଡଳର ବୈଦେଶିକ ମନ୍ତ୍ରୀ, ଉପପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ଯିବା କଥା, କିନ୍ତୁ ଆଶ୍ଚର୍ଯ୍ୟ, ସେ ତ ସେଠି ନବାବ ପାଲଟି ଯାଇଛି, ସେ ସେଠି ତ ଖଲିଫା ପାଲଟି ଯାଇଛି ପାକିସ୍ତାନରେ। ଏବଂ ସବୁବେଳେ କହୁଛନ୍ତି, ଆମ ପାଖରେ ସର୍ବଶ୍ରେଷ୍ଠ ସେନାବାହିନୀ ଅଛି, ଆମେ ପରମାଣୁ ବୋମା ଅସ୍ତ୍ରର ଅଧିକାରୀ, ଆମେ ମୁସଲମାନ ରାଷ୍ଟ୍ରମାନଙ୍କୁ ସୁରକ୍ଷା ଦେବୁ, ଆମେ ଖଲିଫା ହେବୁ। ଏବଂ ଏ ଖଲିଫା ପ୍ରଥମ ଦାୟିତ୍ୱ ନେବେ ଆସୀମ୍ ମୁନୀର। ଆଉ ଗୋଟେ ଦୃଶ୍ୟ ହେଉଛି, ପାକିସ୍ତାନରେ ବର୍ତ୍ତମାନ ଆଫଗାନିସ୍ତାନ ଅଣ୍ଟା ଭିଡ଼ିଛି। ଆଫଗାନିସ୍ତାନକୁ ଭାରତଠୁ ଅର୍ଥ ନେଇକି କୁନାଲ ଏବଂ କାବୁଲରୁ ଆସୁଥିବା ସବୁ ନଦୀ ଉପରେ ନଦୀ ବନ୍ଧ ନିର୍ମାଣ କରିବା ଆରମ୍ଭ କରିଛି। ସେପଟୁ ମଧ୍ୟ ସେ ପାଣି ବନ୍ଦ କରିଦେବ। ସେପଟରୁ ପାଣି ବନ୍ଦ କରିଦେବେ, ପାକିସ୍ତାନର ଅବସ୍ଥା କ'ଣ ହେବ ଆପଣ ଚିନ୍ତା କରନ୍ତୁ। ଖାଲି ସେତିକି ନୁହେଁ, ଆଫଗାନିସ୍ତାନର ତାଲିବାନ୍ ପ୍ରଶାସନ ବର୍ତ୍ତମାନ ନିଷ୍ପତ୍ତି ନେଇଛି। ୟା ପଛରେ ଭାରତର ଭୂମିକା ଅଛି। ଏ ନିଷ୍ପତ୍ତି ଦୁଇଟି, ପାଣି ବନ୍ଦ କରିବା ଏବଂ ବିଶ୍ୱର ସବୁ ରାଷ୍ଟ୍ର ପାଖକୁ ଯାଇକରି ପାକିସ୍ତାନ ବିଷୟରେ କ'ଣ ହେଉଛି ଏବଂ ତାଲିବାନ ସୃଷ୍ଟି କିଏ କରିଥିଲା, ଟିଟିପି ସୃଷ୍ଟି କିଏ କରିଛି, ଜୈସେ ଅଉଲ୍ଲାକୁ କିଏ ତିଆରି କରିଛି ଏବଂ ମହମ୍ମଦ ଜୈସକୁ କିଏ ତିଆରି କରିଛି, ଟିଏଲପିକୁ କିଏ ତିଆରି କରିଛି, ଏସବୁ ବିଷୟରେ ସାରା ବିଶ୍ୱରେ ତାଲିବାନ ପ୍ରଶାସନ ଯାଇକି ଅବଗତ କରିବ ବିଶ୍ୱ ନାୟକଙ୍କୁ। ଏବଂ ବିଶେଷ କରିକି ଯୋଉଠି ଯୋଉଠିକି ଆସୀମ୍ ମୁନୀର ଯାଉଛି, ସେଇ ଜାଗାକୁ ତାଲିବାନ ପ୍ରଶାସନ ଯିବ ଏବଂ ସେଇ ମୁସଲମାନ କଣ୍ଟ୍ରିକୁ ଯାଇ କହିବ, ବସ୍ତୁତ ପାକିସ୍ତାନ ମୁସଲମାନ ମାନଙ୍କର ଖଲିଫା ନୁହେଁ, ମୁସଲମାନ ମାନଙ୍କର ହତ୍ୟାକାରୀ। ଏବଂ ପ୍ରମାଣ ନେଇକି ମଧ୍ୟ ଯିବ। ସେ ପ୍ରମାଣ କ'ଣ? ଯେମିତି ଆଇଏସ୍ଆଇଏସ୍ ଯାଇକି ଛୋଟ ଛୋଟ ଘଟଣାରେ ମଧ୍ୟ ମୁସଲମାନମାନଙ୍କୁ ହତ୍ୟା କରୁଛି ଦାଦାଗିରି ଦେଖିକି ଆମେରିକା ପାୱାରରେ, ଠିକ୍ ସେଇଭଳି ପାକିସ୍ତାନର ସେନା ମଧ୍ୟ ହତ୍ୟା କରୁଛି। କେଉଁଠି ହତ୍ୟା କରୁଛି ଆପଣମାନେ ଜାଣିଛନ୍ତି। ବର୍ତ୍ତମାନ ପେ ରୁଲ୍ରେ ଇସ୍ରାଏଲ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ପେ ରୁଲ୍ରେ ଆସୀମ୍ ମୁନୀର, ସେହବାଜ ଶରୀଫ ଅଛନ୍ତି। ହମାସକୁ ଧ୍ୱଂସ କରିବା ପାଇଁ ଆସୀମ୍ ମୁନୀର ନିଜର ପାକ୍ ସେନାକୁ ଇସ୍ରାଏଲକୁ ଟେକିଦେବ ଏବଂ ଜଣକୁ ମାତ୍ର $1000 ନେବ ମାସକୁ ଦରମା। ଏତେ ଅବସ୍ଥା ତାର। ଗୋଟେ ମାନେ ମଣିଷ ବିକୁଛି, ସେନାକୁ ବିକି ଦେଉଛି। ସେନା, ପାକିସ୍ତାନର ସେନା ବାହିନୀ ମାନେ ଡ୍ରେସ୍ ଯାଇକି ବାସନ ସେଠି ମାଜିବେ। ଏ ଅବସ୍ଥାରେ ପାକିସ୍ତାନ ରହିଛି ବର୍ତ୍ତମାନ। ଏବଂ ଏମାନେ ଯାଇ କାହା ବିରୁଦ୍ଧରେ ଲଢ଼ିବେ? ହିଜବୁଲ୍ଲା ବିରୁଦ୍ଧରେ ଲଢ଼ିବେ, ହମାସ ବିରୁଦ୍ଧରେ ଲଢ଼ିବେ। ଏ ହମାସ ହିଜବୁଲ୍ଲାକୁ ସିଧାସଳଖ ଇରାନ ପଇସା ଦେଉଛି। ଇରାନର ସେନାବାହିନୀ ସହ ଏମାନଙ୍କର ସମ୍ପର୍କ ଅଛି। ବର୍ତ୍ତମାନ ଇଏ ଭାବୁଛି ଯେ ପାକିସ୍ତାନର ଆସୀମ୍ ମୁନୀର ଭାବୁଛି ଯେ ମୁଁ ପାକିସ୍ତାନ କୁ ନେଇକି ମୁସଲମାନମାନଙ୍କ ଭିତରେ ଶ୍ରେଷ୍ଠ ହେବି, ମୋ ପାଖରେ ସବୁ ଅସ୍ତ୍ରଶସ୍ତ୍ର ଅଛି। କିନ୍ତୁ ସାଉଦି ଆରବ ମଧ୍ୟ ଇନଡାଇରେକ୍ଟଲି ହମାସକୁ ସମର୍ଥନ କରୁଛି, ହିଜବୁଲ୍ଲାକୁ ସମର୍ଥନ କରୁଛି। ସାଉଦି ଆରବ ଏବଂ ଇରାନ, ଲିବିଆ, ହିଜବୁଲ୍ଲା, ହମାସ ଏ ସମସ୍ତଙ୍କୁ ସହ ଲଢ଼ିବ ବର୍ତ୍ତମାନ। କାରଣ ଯଦି ନ ଲଢ଼ିବ, ତାହେଲେ ଆମେରିକା ପଇସା ଦେବନି, ପେରୋଲ କ୍ୟାନସେଲ ହେଇଯିବ, ଅବସ୍ଥା ଘାୟଲ। କ'ଣ କରିବ ପାକିସ୍ତାନ? ଏ ଯେଉଁ ଆସିମ ଚାରିଆଡ଼େ ବୁଲୁଛି ମୁସଲମାନ ରାଷ୍ଟ୍ର ଭିତରେ ଏବଂ ଏ ଯେଉଁ ବର୍ତ୍ତମାନ ଯେଉଁ ତାକୁ ମଧ୍ୟ କାଉଣ୍ଟର କରୁଛି ଆଫଗାନିସ୍ତାନର ହିଜବୁଲ୍ଲା ସେଠି ଯେଉଁ ତାଲିବାନ ପ୍ରଶାସନ, ଏ ଭିତରେ ପୁଣି ଟସଲ ହେବ। ଏବଂ ଯେତେବେଳେ ଜଣେ ଯାଇକି କହିବ, ଆଫଗାନିସ୍ତାନର ପ୍ରତିନିଧି ଯାଇ କହିବ, ଦେଖନ୍ତୁ ଆଜ୍ଞା, ଆମକୁ ସେ ତିଆରି କରିଥିଲା, ଆମକୁ ଆତଙ୍କବାଦରେ ସେ ଟ୍ରେନିଂ ଦେଇଥିଲା ପାକିସ୍ତାନ, ବର୍ତ୍ତମାନ ଆମେ ଶାସନକୁ ଆସିଲୁ, ବର୍ତ୍ତମାନ ଆମେ ହେଲୁ ମୁସଲମାନ, ଆମେ ଦୁର୍ବଳ ରାଷ୍ଟ୍ର, ଆମ ପାଖରେ ସୈନ୍ୟ ସାମନ୍ତ କିଛି ନାହିଁ, ଇଏ ଆକାଶରେ ଏୟାର ଷ୍ଟ୍ରାଇକ୍ କରିକି ଆମ ସାଧାରଣ ଲୋକଙ୍କୁ ମାରିଦେଉଛୁ। ମାନବିକତା ଇଏ ମାନବୀୟତା ପାଖରେ ନାହିଁ। ଇଏ ନିଜ ମନ ଇଚ୍ଛା ଧ୍ୱଂସ କରିକି ତା ଦେଶର ଲୋକଙ୍କୁ ଶାନ୍ତି କରିବା ପାଇଁ ଚାହୁଁଛି। କାରଣ ଟିଟିପି ତା ଦେଶ ତିଆରି ହେଇଛି, ଏ ପାକିସ୍ତାନର ଆତଙ୍କବାଦୀ ଫୋର୍ସ ଖାଇବର ସ୍ଥାନରେ ଏଗୁଡ଼ାକ ତିଆରି ହେଉଛନ୍ତି ଏବଂ ସେଠି ତାଙ୍କର ଘାଟି, ସେଠି ମାରୁଛି ଆସିକୁ ଆମ ଛୁଆ ପିଲା, ହସ୍ପିଟାଲ, ସ୍କୁଲ ସବୁ ଉଡ଼େଇ ଦେଉଛି ରାତିରେ। ଏବଂ ଇଏ ମୁସଲମାନମାନଙ୍କୁ ହତ୍ୟା କରିବାକୁ ଯାଉଛି। ଗୋଟେ ଗୋଟେ ଆମେ ହମାସ, ହିଜବୁଲ୍ଲା ଏସବୁ ଲଢ଼ିବ, ଏବେ ବହୁତ ଜଲ୍ଦି ଲଢ଼ିବ। ଏବଂ ଆଉ ଗୋଟିଏ କଥା, ଆମେରିକା ପୁଣି ତାଙ୍କୁ କହୁଛି, ତମେ ଆଉ ଗୋଟେ ଭୟଙ୍କର ଆସୁଛି ବିପଦ ଆସୀମ୍ ମୁନୀର ଏବଂ ସେହବାଜ ଶରୀଫ ପ୍ରତି। ଆମେରିକା କହୁଛି, ତମେ ତ କରୁଛ, ଆମ କଥା ମାନୁଛ, ଠିକ୍ ଅଛି, ବର୍ତ୍ତମାନ ତମେ ଇମ୍ରାନ ଖାନ ସହ ସମଝୌତା କର, ଇମ୍ରାନ ଖାନକୁ ଜେଲ୍ ଭିତରୁ ବାହାର କର। ଇମ୍ରାନ ଖାନକୁ ଯଦି ଜେଲ୍ ଭିତରୁ ବାହାର କରିବ, ତା ସାଙ୍ଗରେ ତମେ ସମଝୌତା କରିବ, ତାହେଲେ ମାଗଣାରେ ମୁଁ ତୁମକୁ 1 ବିଲିୟନ, $100 ବିଲିୟନ ଦେଇଦେବି, ମାଗଣାରେ ତମେ ଖର୍ଚ୍ଚ କରିବ, ଆଗେ ଆସିବ ବହୁତ ପଇସା, $100 ବିଲିୟନ। କିନ୍ତୁ ଏ ବିଷୟରେ ଆସୀମ୍ ମୁନୀର ଏବଂ ଶେହବାଜ ଶରୀଫ ଆଲୋଚନା କରୁଛନ୍ତି। ସେଠି ବସିକି ସେମାନେ ଦୁଇ ଜଣ ଆଲୋଚନା ଯେଉଁଟା କରୁଥିବେ, କ'ଣ କରୁଥିବେ? ଯଦି ଏମାନେ ଇମ୍ରାନ ଖାନକୁ ଜେଲରୁ ମୁକୁଳାଉଛନ୍ତି କିମ୍ବା ଯଦି ସମଝୋତା କରୁଛନ୍ତି, ଏଇ ଦୁଇ ଜଣଙ୍କ ପାଇଁ ବିପଦ ହେବେ ଇମ୍ରାନ ଖାନ, ଯାହା ପାଇଁ ସେ ଭିତରେ ରଖିଦେଇଛନ୍ତି ତାକୁ। ପୁରା ଚାରି କାନ୍ଥ ଭିତରେ ନିବୁଜ କୋଠରୀ ରଖୁଛନ୍ତି, ଖାଲି ଟିକେ ନିଶ୍ୱାସ ନେଉଛନ୍ତି ଏବଂ ସପ୍ତାହକୁ ଥରେ ଥରେ ଖାଇବାକୁ ଦେଉଛନ୍ତି, ଯେଉଁଟା ତାଙ୍କ ଭଉଣୀ ଆସିକି, ଇମ୍ରାନ ଖାନଙ୍କ ଭଉଣୀ ଆସିକି ପ୍ରେସକୁ କହିଥିଲେ। ତ ଯେତେବେଳେ ଇଏ ବର୍ତ୍ତମାନ ଯେତେବେଳେ ଇମ୍ରାନ ଖାନ ସାଙ୍ଗରେ ସମଝୋତା କରୁନାହାନ୍ତି, ତାଙ୍କର ଧର୍ମପିତା ଡୋନାଲ୍ଡ ଟ୍ରମ୍ପ ରାଗିକି ରକ୍ତ ଚାଉଳ ଚୋବାଉଛନ୍ତି। ଏ ବିଭିନ୍ନ ଆଡ଼ୁ ଯେଉଁ ଅସୁବିଧା ଭିତରେ ବର୍ତ୍ତମାନ ପାକିସ୍ତାନ ଅଛି ଏବଂ ତାଙ୍କର ଉପପ୍ରଧାନମନ୍ତ୍ରୀ ଆସିକି ଯେମିତି ବିଶ୍ୱ ଆଗରେ ଭିକ ମାଗିଲେଣି ପାଣି ଟୋପେ ପାଇଁ, ଏବଂ ଭାରତ ଯେମିତି ନଛୋଡ଼ ବନ୍ଧା ଅବସ୍ଥାରେ ଅଛି ଏବଂ ତା ସହ ଆଲୋଚନା କରିବାକୁ ଚାହୁଁନାହିଁ ଯେତେ ପର୍ଯ୍ୟନ୍ତ ଆତଙ୍କବାଦଙ୍କୁ ନଷ୍ଟ କରିନାହିଁ, ଆତଙ୍କବାଦୀଙ୍କୁ ସରେଣ୍ଡର କରେଇ ନାହିଁ ଭାରତ ପାଖରେ। ସେପଟେ ଯେଉଁଭଳି ଭାବରେ ତାଲିବାନ୍ ପ୍ରଶାସନ ସମଗ୍ର ବିଶ୍ୱ ରାଜନୀତିକୁ କବଳିତ କରିବାକୁ ବାହାରିଲାଣି ଏବଂ ସବୁ ମୁସଲମାନ ରାଷ୍ଟ୍ରକୁ ଯାଇକି ପାକିସ୍ତାନର ଅସଲ ଚରିତ୍ର ବିଷୟରେ ଅବଗତ କରାଉଛି, ଖୁଲାସା କରାଉଛି। ପାକିସ୍ତାନ ବର୍ତ୍ତମାନ ଚାରିପଟରୁ ପ୍ରେସର ଅଛି। ଯେକୌଣସି ମୁହୂର୍ତ୍ତରେ ଭବିଷ୍ୟବାଣୀ ଆମେ କରୁଛୁ, ପାକିସ୍ତାନର ଅବସ୍ଥା ଘାୟଲ ହେବ, ପାକିସ୍ତାନରେ ଗୃହଯୁଦ୍ଧ ଭୟଙ୍କର ହେବ, ପାଣି ଟୋପେ ପାଇଁ ହାହାକାର ହେବେ, ଆସୀମ୍ ମୁନୀର ଭିତରେ ରହିବ, ଗିରଫ ହେବ ଏବଂ ଏ ସରକାରର ପରିବର୍ତ୍ତନ ଶୀଘ୍ର ହେବ। ଆସୀମ୍ ମୁନୀର ସମ୍ପୂର୍ଣ୍ଣ ଭାବରେ ଆମେରିକା ପଳେଇ ଯାଇକି ଆମେରିକା ନାଗରିକତ୍ୱ ନେଇଛନ୍ତି, ସେଠି ରହିବେ କିମ୍ବା କଳା କୋଠରୀ, ଯେମିତି ଇମ୍ରାନ ଖାନକୁ କଳା କୋଠରୀ ଭିତରେ ରଖିଛନ୍ତି, ସେମିତି ଆସୀମ୍ ମୁନୀର ଜେଲ୍ ଭିତରେ ରହିବ ଏବଂ ଭାରତର ଜୟ ଜୟକାର ହେବ। ଭାରତ ଆଗାମୀ ଦିନରେ ପିଓକେକୁ ଅଧିକାର କରି ସିଧାସଳଖ ଆଫଗାନିସ୍ତାନ ସହ ସମ୍ପର୍କ ରଖିବ ଏବଂ ସେଠି ମଧ୍ୟ ଏସିଆ, ଦକ୍ଷିଣ ଏସିଆ, ୟୁରୋପୀୟ ସଂଘକୁ ସିଧାସଳଖ ବ୍ୟବସାୟ ବାଣିଜ୍ୟ କରିବ। ଏଇଭଳି ବ୍ୟବସ୍ଥାରେ ବର୍ତ୍ତମାନର ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ତାର କୂଟନୀତି, ବୈଦେଶିକ ନୀତି ଅତ୍ୟନ୍ତ ସଫଳତା ସହକାରେ କାମ କରୁଛି, ପାଳନ ମଧ୍ୟ କରୁଛି। ନମସ୍କାର।